କମିଶନରେଟ୍ ପୋଲିସକୁ ଲୁଟେରାଙ୍କ ଖୋଲା ଚ୍ୟାଲେଞ୍ଜ। ନିର୍ଭୟରେ ଖୁଲ୍ଲମ ଖୁଲ୍ଲା ରାଜଧାନୀରେ ଲୁଟୁଛନ୍ତି କାର୍। ରାସ୍ତାରେ ନୁହେଁ, ସିଧା ଘର ପାଖରେ ବନ୍ଧୁକ ମୁନରେ ଲୁଟ୍। ଭୁବନେଶ୍ୱର ପୋଖରୀପୁଟ ଅନନ୍ତ ବିହାର ଫେଜ୍ 2ରେ ଡ୍ରାଇଭରକୁ ଲହୁଲୁହାଣ କରି କାର୍ ଲୁଟ୍ କରିଛନ୍ତି ଲୁଟେରା। ବନ୍ଧୁକ ବଟ୍ରେ ମୁଣ୍ଡକୁ ଆଘାତ କରି ହାତକୁ କାମୁଡ଼ି ଦାମୀ ଡଷ୍ଟର କାର୍ ନେଇ ଫେରାର ହୋଇଛନ୍ତି ଦୁର୍ବୃତ୍ତ। ଦେଖନ୍ତୁ ସିସିଟିଭିରେ କଏଦ ହୋଇଥିବା ଲୁଟ୍ ସମୟର ଦୃଶ୍ୟ। ଲୁଟେରା ଲୁଟ୍ ଉଦ୍ଦେଶ୍ୟରେ ପ୍ରଥମେ ଘର ପାଖରେ ବୁଲୁଛନ୍ତି। ଡ୍ରାଇଭର ଘର ପାଖରେ କାର୍ ଥୋଇ ଘରକୁ ଯାଉଥିବା ବେଳେ ବାଇକ୍ରେ ଲୁଟେରା ଆସି ଆକ୍ରମଣ କରି କାର୍ ଧରି ଚମ୍ପଟ ମାରୁଛନ୍ତି। ରାଜଧାନୀରେ ଗୋଟିଏ ପରେ ଗୋଟିଏ କାର୍ ଲୁଟ୍ ଘଟଣା ବଢ଼ି ଚାଲିବା ଲୋକଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି କରିଛି।
ପଛପଟୁ ତ ମୋତେ ଆଟାକ୍ କଲେ, ଖରାପ ଭାଷାରେ ଗାଇ ଦେଇକିରି। ଆଉ ଆଗରେ ହାତରେ ଆଟାକ୍ କଲେ, ପରେ ଚାବି ନ ଦେବା ପରେ ଗନ୍ ଦେଖେଇଲେ ମୋତେ ଆଜ୍ଞା। ଗନ୍ରେ ବାଡ଼େଇଲେ ମୁଣ୍ଡକୁ, ଆଉ ଜଣେ ଆଗରେ କାମୁଡ଼ିଲା ଆଜ୍ଞା ହାତକୁ। ଆଉ ସେତିକିରେ ମୁଁ ସେତିକିରେ ରକ୍ତ ଜୁଡ଼ୁବୁଡ଼ିକିରି ସିରିୟସ୍ ଅବସ୍ଥା ସେଠି, ମାନେ ସେନ୍ସଲେସ୍ ଟାଇପ୍ର ରହିଲି। ସେତେବେଳେ ସେମାନେ ଚାବି ନେଇକିରି ମୋଠୁ ପାର ହେଇଗଲେ।
ରାତି 11ଟା, 12ଟା, 1 ପର୍ଯ୍ୟନ୍ତ ବି ବାହାରେ ବୁଲୁଥିଲୁ। ବର୍ତ୍ତମାନ ଆମେ ଆଉ ସାହସ କରିବା ପାଇଁ ଇଚ୍ଛା କରୁନୁ ଯେ ଏତେ ରାତିରେ ଆମେ ଘରୁ ବାହାରିବୁ, କ'ଣ କରିବୁ। ବର୍ତ୍ତମାନ ଏମର୍ଜେନ୍ସି କେସ୍ ହେଲେ ବି ଘରୁ ବାହାରିବା ପାଇଁ ଡର ଲାଗୁଛି। ଷ୍ଟିଲ୍ ଯେହେତୁ ଏତେ ଗୁଡ଼େ କେସ୍ ହେଲାଣି, ତେଣୁ ମୁଁ ବି ପୋଲିସ ପ୍ରଶାସନକୁ ଅନୁରୋଧ କରିବି ଯେ ସେମାନେ ବି ଆଉ ଟିକେ ଆକ୍ଟିଭ ରୁହନ୍ତୁ।
ଏପଟେ ରାଜଧାନୀର ବିଭିନ୍ନ ଛକରେ ଘନ ଘନ ଚେକିଂ କରି ସନ୍ଦିଗ୍ଧଙ୍କ ଉପରେ କଡ଼ା ନଜର ରଖୁଛି ପୋଲିସ। ଆଉ ସେପଟେ କାର୍ ଲୁଟ୍। ଏବେ ବି ଖଣ୍ଡଗିରିରୁ ଲୁଟ୍ ଇନୋଭା କାର୍ର ପତ୍ତା ପାଉନି ପୋଲିସ। ନଖରାରେ ଲୁଟ୍ କାରକୁ ବ୍ୟବହାର କରି 35 ଲକ୍ଷ ଟଙ୍କା ଡକାୟତି ଘଟଣାର ସୁରାଗ ପାଉନି ପୋଲିସ। ଏବେ ପୁଣି ପୋଲିସକୁ ଚ୍ୟାଲେଞ୍ଜ କରି କାର୍ ଲୁଟ୍ ଘଟଣା ପୋଲିସର ପାରିବା ପଣିବା ପରେ ଅଙ୍ଗୁଳି ଉଠାଇଛି। ଏଠି ପ୍ରଶ୍ନ ଉଠୁଛି, ରାଜଧାନୀ ଆନ୍ତରାଜ୍ୟ କାର୍ ଲୁଟ୍ ଗ୍ୟାଙ୍ଗ ସକ୍ରିୟ ରହିଛନ୍ତି କି? ଲୁଟ୍ କାରକୁ ନେଇ ନିଶା କାରବାର, ଡକାୟତି ଅବା ବଡ଼ ବଡ଼ ଅପରାଧୀରେ ନିୟୋଜିତ କରୁଛନ୍ତି କି? ଜେଲ୍ରୁ ଏପରି କେତୋଟି ଗ୍ୟାଙ୍ଗ ବାହାରିଛି ସେ ନେଇ ପୋଲିସ ପାଖରେ ତଥ୍ୟ ନାହିଁ କି? ପୂର୍ବତନ ପୋଲିସ ଡିଜିଙ୍କ ମତରେ ବ୍ଲକିଂ, ଚେକିଂ ଓ ପାଟ୍ରୋଲିଂ ଶୈଳୀରେ ପରିବର୍ତ୍ତନ ଦରକାର। ପୋଲିସ ନୂଆ କୌଶଳ ଅବଲମ୍ବନ କରିବା ନିହାତି ଦରକାର।
ଯେଉଁ କେସ୍ ଗୁଡ଼ିକ ହେଉଛି, ସବୁ କେସ୍ ପ୍ରପର୍ ଇନଭେଷ୍ଟିଗେସନ୍ କରାଯିବ ଏବଂ ଅନେକ ସମୟରେ ମଧ୍ୟ ଆମେ ସକ୍ସେସ୍ ହେଇଛୁ ଏବଂ ପୁଲିସର ଏଫର୍ଟସ୍ ରହୁଛି ଟୁ ଇନଭେଷ୍ଟିଗେଟ୍ ଦି କେସ୍ ଏବଂ ଡିଟେକ୍ଟ କରିବା। ସେଇଟା ଆମର ନିଶ୍ଚିତ ଭାବରେ ପ୍ରାଥମିକତା ରହିବ। ପ୍ରିଭିୟସ୍ ଇୟର୍ ଷ୍ଟାଟିଷ୍ଟିକ୍ସ ଏବେ କେତେ ହେଇଥିଲା, ସେଇ ବିଷୟରେ ହିଁ ଆମେ କମ୍ପେୟାର କଲେ ଜାଣିପାରିବା ୱେଦର କ୍ରାଇମ୍ ରେଟ୍ ବଢ଼ିଛି କି କମିଛି। ବଟ୍ ମୋ ଜାଣିବାରେ ଯେଉଁ କେସ୍ ଗୁଡ଼ିକ ହେଉଛି, ତାକୁ ଇନଭେଷ୍ଟିଗେଟ୍ ଆମେ ପ୍ରପର୍ କରୁଛୁ।
ସେ ଅଞ୍ଚଳ ଗୁଡ଼ିକ ଯେଉଁଟା ଉପକଣ୍ଠ ଅଞ୍ଚଳ, ସେଠି ବ୍ଲକିଂ ଆଦି କରିବା କଥା। ପୁଲିସର ଯେଉଁ ପେଟ୍ରୋଲିଂର ଯେଉଁ ଷ୍ଟ୍ରାଟେଜି ଅଛି, ମୋ ମତରେ ତା ପରିବର୍ତ୍ତନ ଆବଶ୍ୟକ। କେବଳ ଟ୍ରାଫିକ୍ କଣ୍ଟ୍ରୋଲ କଲେ ହେବ ନାହିଁ, ସେ ଗାଡ଼ି ଗୁଡ଼ିକ ଅଟକେଇକିରି ବଡି ଚେକ୍ ଏବଂ ଭେହିକଲ୍ ଚେକ୍ଟା ନିଶ୍ଚିତ ଭାବରେ ଦରକାର।
ରାଜଧାନୀରେ ଗୋଟିଏ ପରେ ଗୋଟିଏ କାର୍ ଲୁଟ୍ ଘଟଣାକୁ ପର୍ଦ୍ଦାଫାଶ କରିବାରେ ପୋଲିସ କେବେ ସଫଳ ହେଉଛି ତାହା ଦେଖିବାର କଥା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅମୂଲ୍ୟଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।